୭୫ ବର୍ଷ ହେବ ଦେଶ ସ୍ବାଧୀନ ହୋଇସାରିଥିଲେ ମଧ୍ୟ ଏବେ ବି ଗାଁରେ ଏକଘରିକିଆ ପ୍ରଥା ରହିଛି। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ବ୍ଲକ ନାଞ୍ଜୁରା ପଞ୍ଚାୟତ ଦୋଳିଗାଁରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଘଟଣା। ଦୋଳିଗାଁରେ ଥିବା କିଛି ଜଙ୍ଗଲ ଜମିର ଭାଗବଣ୍ଟା ପୁରସ୍ତମ ସ୍ବାଇଁ ବିରୋଧ କରିଥିବାରୁ ତାଙ୍କ ପରିବାରକୁ ୨ ମାସ ହେବ ଗାଁର କମିଟି ଏକଘରିକିଆ ରଖିଛନ୍ତି। ଗାଁର କୌଣସି ଦୋକାନରୁ ସଉଦା ଦେଉନାହାନ୍ତି ନା ଗାଁର କୌଣସି ଲୋକ ସେହି ପରିବାର ସହିତ କଥାବାର୍ତ୍ତା ହେଉନାହାନ୍ତି। ଯେଉଁ ପରିବାର ପୁରସ୍ତମଙ୍କ ପରିବାର ସହିତ ସମ୍ପର୍କ ରଖିବ, ସେହି ପରିବାର ମଧ୍ୟ ଏକଘରିକିଆ ରଖାଯିବ ବୋଲି ସୂଚନା ମିଳିଛି। ଗତକାଲି ପୁରସ୍ତମ ତାଙ୍କ ବିଲରେ ଧାନ ରୋଇବା ପାଇଁ ହଳ କରିଥିଲେ। ଆଜି ସକାଳୁ ଗାଁର କିଛି ଲୋକ ଯୋର ଜବରଦସ୍ତ ପୁରସ୍ତମଙ୍କ ହଳ ହୋଇଥିବା ବିଲକୁ ତଳି ରୋଇ ଦେଇଥିଲେ। ପୁରସ୍ତମ ଓ ତାଙ୍କ ସ୍ତ୍ରୀ ଓ ପୁଅ ବିଲକୁ ଯାଇ ଏହାକୁ ବିରୋଧ କରିବାରୁ ଗାଁ ଲୋକେ ଏକତ୍ରିତ ହୋଇ ସେମାନଙ୍କୁ ମାଡ଼ ମାରିଥିଲେ। ଏକଘରିକିଆ ଓ ବିଲରେ ତଳି ରୋଇଦେବା ଘଟଣାରେ ପୁରସ୍ତମ ସହି ନପାରି ଶେଷରେ ବିଷ ପିଇ ଦେଇଛନ୍ତି। ପୁରସ୍ତମଙ୍କୁ ପ୍ରଥମେ ବାବର ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ପରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପୁରସ୍ତମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ପରିବାର ପକ୍ଷରୁ କହିଛନ୍ତି। ଏନେଇ ପୁରସ୍ତମଙ୍କ ପୁଅ ସାମୁଦ୍ରିକ ଥାନା ତନ୍ତିଆପାଳରେ ଲିଖିତ ଅଭିଯୋଗ କରିଛନ୍ତି। ତନ୍ତିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅପରପକ୍ଷରେ ଏହି ଘଟଣାରେ ଆମ ପ୍ରତିନିଧି ତନ୍ତିଆପାଳ ପୋଲିସର ପ୍ରତିକ୍ରିୟା ନେବାକୁ ଚାହୁଁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତନ୍ତିଆପାଳ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ମୋ ନାଁ ହୃଷିକେଶ ସ୍ୱାଇଁ, ବାପାଙ୍କ ନାଁ ପୁରସ୍ତମ ସ୍ୱାଇଁ। ଗାଁର କିଛି କମିଟି ବନିକି ଆମକୁ ଏକଘରିଆ ରଖିଛନ୍ତି। ଆଜି ଆମ ବିଲ ହଳ କରିଥିଲୁ, କାଲି ହଳ କରିଥିଲୁ, ଆଜି ରୋଇବୁ ବୋଲି ଗାଁର କମିଟି ମେମ୍ବର ଆଉ ବନମାଳୀ କୁଣ୍ଡ ଗୋଟେ ଜେଜେଙ୍କର ଭଣଜା, ସେ ଆସି ବିରୋଧ କରି ଯାଇ ବିଲ ରୋଇଛନ୍ତି। ଆମେ ଅଟକେଇବାରୁ, ବିଲରେ ବିରୋଧ କରିବାରୁ ମୋ ମାଆକୁ ମାରିଛନ୍ତି। ମୋତେ ମୋ ମୋବାଇଲ ୱାର୍ଡ଼ ମେମ୍ବର ଛଡ଼େଇ ନେଇ ଯାଇକିରି ମୋତେ ମାରିଛନ୍ତି। ମାଆ ପୁଅ ସହି ନପାରିବାକୁ ବିଷ ଖାଇଛନ୍ତି। କିନ୍ତୁ କମିଟି ମେମ୍ବର କିଛିଟା ମିଶି ବନ ଗାଁରେ କିଛି ଲୋକ ମିଶି ଯାଇକି ବିରୋଧ ରୋଇଲେ ବିଲ, ଆମେ ବିରୋଧ କରି ମାରିବା। ଆମକୁ ଉପଯୁକ୍ତ ନ୍ୟାୟ ମିଳୁ। ଥାନାବାଲା ଆସିଛନ୍ତି, ଯେଉଁମାନେ ଅଭିଯୁକ୍ତ ଗାଁର ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଇନ କାର୍ଯ୍ୟାନୁଷ୍ଠାନ ନିଆଯାଉ ଜଲ୍ଦି।